ରାମଗଡ଼ ଗାଁର ଏକ ପ୍ରସିଦ୍ଧ କାହାଣୀ ଅଛି। ଅପରାହ୍ନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଗାଁର ମଝିରେ ନିର୍ମିତ ଗୁଫାରୁ ଅଜବ ଶବ୍ଦ ଆସେ। ଏହି ସ୍ୱର ଏତେ ଯନ୍ତ୍ରଣାଦାୟକ ଯେ କେବଳ ସେଗୁଡ଼ିକ ଶୁଣିବା ଦ୍ୱାରା ହୃଦୟ ଦ୍ରୁତ ଗତିରେ ଗତି କରେ। ଏହି ଗୁମ୍ଫା ଦେଇ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ସେହି ଗୁମ୍ଫା ଭିତରେ ତାଙ୍କ ନାମର ସ୍ୱର ଶୁଭିଥାଏ। ତ କ'ଣ ରହିଛି ଏହି ଗୁମ୍ଫାର ରହସ୍ୟ, ତ ଜାଣିନେବା ଏହି ଛୋଟ ଭିଡ଼ିଓରେ। ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟର ଦୁନିଆ ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ୍ କଲର୍ ବଟନ୍ରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ଏହି ସୁନ୍ଦର ଭିଡ଼ିଓଟି। ଗତ 37 ବର୍ଷ ଧରି ଏହି ଗୁମ୍ଫା ଭିତରୁ ଭୟଙ୍କର କୋଳାହଳ ଏବଂ ବିପଦଜନକ କାର୍ଯ୍ୟକଳାପ ଘଟୁଛି। ସର୍ବପ୍ରଥମେ ଏହି ଗୁମ୍ଫାର ଗାଁର ମଧ୍ୟଭାଗରେ ଅଛି, ତେଣୁ ଗାଁର ଲୋକମାନଙ୍କୁ ଏହି ଗୁମ୍ଫାର ଭୟକୁ ଶେଷ କରିବାକୁ ପଡ଼ିବ ଏବଂ ଏହା ହିଁ ଶେଷ ହେବ ଯେତେବେଳେ ଏହି କ୍ରନ୍ଦନ ଶବ୍ଦ ଏବଂ ଆକର୍ଷଣ ଭିତରୁ ଶେଷ ହେବ। ଏହା ହେଉଛି 2013 ବର୍ଷର, ଯେତେବେଳେ ଦୁଇ ଜଣ ଅନୁସନ୍ଧାନକାରୀ ରାଜୁ ଏବଂ ଅନମୋଲ ଏହି ଗୁମ୍ଫାର ରହସ୍ୟ ଉନ୍ମୋଚନ କରିବାକୁ ବାହାରିଲେ। ଉଭୟ ଗୁମ୍ଫା ଆଡ଼କୁ ଯାଉଛନ୍ତି। ତାପରେ ଗାଁର ଜଣେ ବ୍ୟକ୍ତି ଗୋପାଳ ଉଭୟଙ୍କୁ କୁହନ୍ତି, ସାର୍, ଆପଣମାନେ ଭିତରକୁ ଯିବାର ଜିଦ୍ ଛାଡ଼ି ଦିଅନ୍ତୁ। ଏବେ ବି କହୁଛି, ଗୁମ୍ଫାର ଭିତରକୁ ଯିବା ଅତ୍ୟନ୍ତ ବିପଦ। ରାଜୁ କହିଲା, ଆରେ ଗୋପାଳ, ଏହା ଆମର କର୍ତ୍ତବ୍ୟ। ଆମ ବିଭାଗ ଯାହା ବି ଆମକୁ ଦେଇଥାଏ, ଆମକୁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହା କହି ଦୁହେଁ ସେ ଗୁମ୍ଫା ଆଡ଼କୁ ଯାଆନ୍ତି ଏବଂ ସନ୍ଧ୍ୟା ପ୍ରାୟ 5ଟା ସମୟ ଭିତରେ ପାରାନର୍ମାଲ ବିଶେଷଜ୍ଞ ସେ ଗୁମ୍ଫା ଭିତରେ ପହଞ୍ଚନ୍ତି। ରାଜୁ ଏବଂ ଅନମୋଲ ଭିତରକୁ ପ୍ରବେଶ କରିବା ମାତ୍ରେ ସେମାନଙ୍କ ନାମର କ୍ରୋଧିତ ସ୍ୱର ଗୁମ୍ଫାରେ ଯିବା ଆରମ୍ଭ କରେ। ହସି ହସି ଏଠାରୁ ଚାଲିଯିବ, ତୁମେ ମରିବ। ତୁମେ ଦୁହେଁ ଏହି ଗୁମ୍ଫା ବାହାରେ ଯାଅ, ନଚେତ୍ ଦୁହେଁ ମରିବ। ଆଜି ରାତି 12ଟା ସ୍ଥିର ହୋଇଛି। ଅମୂଲ୍ୟ କହୁଛି, ବନ୍ଧୁ ରାଜୁ, ଏହି ଗୁମ୍ଫା ଏତେ ଅଦ୍ଭୁତ, ଆଜି ପର୍ଯ୍ୟନ୍ତ ଏପରି କେସ୍ ପରିଚାଳନା କରାଯାଇ ନାହିଁ ଯେଉଁଠାରେ ମୂକ ଗୁମ୍ଫା ଧମକ ଦେଇଥାଏ। ରାଜୁ କହିଲା, ହଣ୍ଟେଡ୍ ସ୍ଥାନଗୁଡ଼ିକ ସର୍ବଦା ଅଦ୍ଭୁତ ଏବଂ ବିପଦଜନକ। କେବଳ ଭାବିବା ବନ୍ଦ କରନ୍ତୁ ଏବଂ ଫ୍ଲାସଲାଇଟ୍ ସାହାଯ୍ୟରେ ଚିତ୍ର ସଂଗ୍ରହ କରନ୍ତୁ। ଠିକ୍ ସେହି ସମୟରେ ଅନମୋଲକୁ ବଡ଼ ପାଦର ଚାଲିବାର ଶବ୍ଦ ଶୁଭିଲା ଏବଂ ଶବ୍ଦ ଅନମୋଲର ପାଖାପାଖିରୁ ଆସୁଥାଏ। ଆଉ ସିଏ ସେହି ପାଦର ଶବ୍ଦକୁ ପିଛା କରି କରି ଗୁମ୍ଫାର ଶେଷ ପର୍ଯ୍ୟନ୍ତ ପହଞ୍ଚିଯାଏ। ଆଉ ଶେଷ ଭାଗରେ ଏକ କବାଟ ଦେଖନ୍ତି। ସେହି କବାଟରେ ଲେଖା ହୋଇଥିଲା, ଅନ୍ୟ ଦୁନିଆର କବାଟ। ଅନମୋଲ ମନରେ ଭାବୁଥିଲା, ଇଏ କି କବାଟ? ଅନ୍ୟ ଦୁନିଆର ତ ନୁହେଁ? ଠିକ୍ ସେହି ସମୟରେ କବାଟ ପଛରୁ ଏକ ସ୍ୱର ଶୁଭିଲା, ଅନମୋଲ ପୁଅ, ମୁଁ ତୁମର ଜେଜେ ବାପା, ମୋ ପାଖକୁ ଆସ। ଅନମୋଲ କହିଲା, ବାପରେ, ଏହା କି ପ୍ରକାର ଦ୍ୱାର? ଏହା ମୋର ଜେଜେବାପାଙ୍କ ସ୍ୱର। ସେହି କବାଟ ପଛରୁ ଅନମୋଲକୁ ତାର ଜେଜେବାପାଙ୍କ ସ୍ୱର ଶୁଭିଲା। ଅନମୋଲ ଏହି ଶୁଣିବା ପରେ ଖୁସି ଏବଂ ଭାବପ୍ରବଣ ହେଲା। ଏହି ଭାବନାରେ ସେ ଏକ ଭୁଲ କରିବାକୁ ଯାଉଥିଲା। ସେ କବାଟ ଖୋଲିବା ପାଇଁ ହାତ ବଢ଼ାଇଥିଲା। ଠିକ୍ ସେହି ସମୟରେ ରାଜୁର ଏକ ଚିତ୍କାର ପଛପଟରୁ ସମଗ୍ର ଗୁମ୍ଫା ଦେଇ ଯିବା ଆରମ୍ଭ କଲା। ରାଜୁର ଚିତ୍କାର ଶୁଣି ଅନମୋଲ ପଛକୁ ହଟିଗଲା। ରାଜୁ ଅନମୋଲ ନିକଟରେ ପହଞ୍ଚିଲା। ସେ ସମ୍ପୂର୍ଣ୍ଣ ନର୍ମାଲ ଭାବରେ ଠିଆ ହୋଇଥିଲା, ଯେପରି କିଛି ହୋଇନଥିଲା। ଅନମୋଲ କହିଲା, ରାଜୁ, ଏହା କି ପ୍ରକାର ପରିହାସ? ତୁମେ ବର୍ତ୍ତମାନ କାନ୍ଦୁଛ କାହିଁ? ରାଜୁ ହାଲୁକା ଭାବରେ ହସି ହସି ଠିଆ ହେଲା। ଏହାପରେ ଅନମୋଲ ରାଜୁକୁ ସେହି ଦ୍ୱାର ଆଡ଼କୁ ଯିବାର ସଂକେତ ଦେଇଥାଏ। ଦୁହେଁ ସେହି ଗୁମ୍ଫାର ଶେଷ ଦ୍ୱାର ଆଡ଼କୁ ପହଞ୍ଚନ୍ତି, ଯେଉଁଠାରେ ଅନ୍ୟ ଜଗତକୁ ରାସ୍ତା ଆରମ୍ଭ ହୁଏ। ଅନମୋଲ କହିଲା, ରାଜୁ, ଏଠାକୁ ଦେଖ। କିଛି ସମୟ ପୂର୍ବରୁ ମୁଁ ଏହି କବାଟ ପଛରୁ ମୋ ଜେଜେବାପାଙ୍କ ସ୍ୱର ଶୁଣିଥିଲି। ମୋତେ ଲାଗୁଛି ଯେ ଏହା ପଛରେ ମରିଯାଇଥିବା ଲୋକମାନଙ୍କର ଦୁନିଆ। ରାଜୁ କହିଲା, ଏହି କବାଟ ଖୋଲିଦିଅ ଆଉ ଦେଖ। ଅନମୋଲ କହିଲା, ଠିକ୍ କହିଲ, ମୁଁ କବାଟ ଖୋଲିଲି ତାହେଲେ। ଅନମୋଲ କବାଟ ଖୋଲିବାକୁ ଯାଉଥିଲା। ଠିକ୍ ସେହି ସମୟରେ ସେ ଦେଖିଲା କି ରାଜୁର ଡ୍ରେସ୍ ବଦଳି ଯାଇଛି। ଅନମୋଲ କହିଲା, ବନ୍ଧୁ, ଯେତେବେଳେ ତୁମେ ଏଇ ଗୁମ୍ଫାକୁ ଆସିଥିଲ, ତୁମେ ଧଳା ସାର୍ଟ ଏବଂ ନୀଳ ଜିନ୍ସ ପିନ୍ଧିଥିଲ ଏବଂ ବର୍ତ୍ତମାନ ତୁମେ କଳା ଜିନ୍ସ ଏବଂ ଲାଲ ସାର୍ଟ ପିନ୍ଧିଛ। ତୁମେ କେତେବେଳେ ଚେଞ୍ଜ କଲ ଯେ? ସେହି ସମୟରେ ରାଜୁର ଦାନ୍ତ ବାହାରକୁ ଆସିବା ପାଇଁ ଲାଗିଲା ଆଉ ତାର ନଖ ମଧ୍ୟ ବଢ଼ିବାକୁ ଲାଗିଲା। ଏବେ ପୁରା ସେ ଶୈତାନ ପାଲଟି ଯାଇଛି। ଶୈତାନ ଏବେ କହୁଛି, ମୁଁ ତୁମର ରାଜୁକୁ 10 ମିନିଟ୍ ପୂର୍ବରୁ ଏହି ଦ୍ୱାର ଦେଇ ପଠାଇଥିଲି, ଯେତେବେଳେ ତୁମେ ତାଙ୍କର ଚିତ୍କାର ଶୁଣିଥିଲ। ଅନମୋଲ କହିଲା, ଭୟରେ କହିଲା, ଅର୍ଥ ତୁମେ ରାଜୁକୁ ହତ୍ୟା କରିଛ? ଶୈତାନ ଏବେ କହୁଛି, ତୋତେ ମିଛ ଲାଗୁଛି କି? ଯା ଦେଖ, ସେ କବାଟ ପଛରେ ତୋତେ ସହ ସାଙ୍ଗ ମିଳିବ। ଯେଉଁ ଦୁନିଆରେ ତୁ ଆସିଛୁ, ଯେଉଁଠି ମରିବା ପୂର୍ବରୁ ଲୋକମାନେ ରୁହନ୍ତି, ଆଉ ଏବେ ତୁ ଯେଉଁ ଦୁନିଆକୁ ଯିବୁ, ସେଠି ଲୋକମାନେ ମରିବା ପରେ ରୁହନ୍ତି। ମରିବା ଦୁନିଆକୁ ତୋର ସ୍ୱାଗତ। ଏହାପରେ ଅନମୋଲ ପଳାଇବାକୁ ଚେଷ୍ଟା କଲା, କିନ୍ତୁ ଭୂତ ତାଙ୍କ ଆଗରେ ଠିଆ ହେଲା। ବର୍ତ୍ତମାନ ଏକମାତ୍ର ଉପାୟ ହେଉଛି ସେହି ଦ୍ୱାର ସେ ଏ ଗୁମ୍ଫାରୁ ବାହାରିବା ରାସ୍ତା ହେବ। ନିଜ ଜୀବନ ବଞ୍ଚାଇବା ପାଇଁ ଅନମୋଲ କବାଟ ଖୋଲନ୍ତି। ସେ କବାଟ ଭିତରେ ସମ୍ପୂର୍ଣ୍ଣ ଅନ୍ଧକାର ଦେଖନ୍ତି। କାନ୍ଦିବା ଏବଂ ଚିତ୍କାର କରିବା ଶବ୍ଦ ସେ କବାଟ ଭିତରୁ ଆସିବା ଆରମ୍ଭ କରେ। ଅନମୋଲ କବାଟ ବନ୍ଦ କରିବା ପୂର୍ବରୁ ସେହି କବାଟ ଭିତରୁ ଏକ ଲମ୍ବା ହାତ ଆସି ଅନମୋଲକୁ ସେ ଅନ୍ୟ ଦୁନିଆକୁ ଆଡ଼କୁ ଟାଣି ଆଣିଲା, ଯେଉଁଥିପାଇଁ ଅନମୋଲକୁ ଏକ ଉଚ୍ଚ ସ୍ୱର ବାହାରି ଆସିଲା ଏବଂ ଶୈତାନ ମଧ୍ୟ ଜୋରରେ ହସିବାକୁ ଲାଗିଲା। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଗୁମ୍ଫା ଭିତରକୁ ଯାଇଛନ୍ତି, ଏହା ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେହି ଗୁମ୍ଫାର ରହସ୍ୟ କେହି ଜାଣିପାରିଲେ ନାହିଁ ଆଉ ସେ ଗୁମ୍ଫାରୁ ମଧ୍ୟ କେହି ବାହାରକୁ ଆସିପାରିଲେ ନାହିଁ। ଆଶା କରିବି ଆପଣମାନଙ୍କୁ ଏଇ ଛୋଟ ଷ୍ଟୋରିଟି, ଛୋଟ ଗପଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।